ହ୍ୟାଲୋ, ନମସ୍କାର। ମୁଁ ବନ୍ଦନା, ଆପଣଙ୍କୁ ମିସ୍ ବନ୍ଦନା ବ୍ଲଗକୁ ସ୍ୱାଗତ କରୁଛି। ଆଉ ମୁଁ ଆଜି ଯାଉଛି ବୁଲିବାକୁ, ଆମେ ଯାଉଛୁ ବୁଲିବାକୁ ଆମ ମାଉସୀ ଶାଶୁଙ୍କ ଘରକୁ। ଆଉ ବହୁତ ଦିନ ଯାଇନଥିଲୁ, ତ କେବେ ବି ଯାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଯାଉଛି ମାଉସୀଙ୍କ ଘରକୁ ବୁଲିବାକୁ। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ ଆଉ ଦେଖିବେ ଆଜି ଆମେ କେମିତି ମଜାମସ୍ତି କରୁଛୁ। ଆଉ ତା ସହିତ ମୁଁ ଟିକେ ଆମ ଗାଁ ଆଡ଼େ ବି ଟିକେ ମାଡ଼ି ଆସିବି ଏମିତି।
ଆଉ ମୁଁ ଯାଉଛି ଆମ ମାଉସୀ ଘରକୁ, ମାନେ ମୋ ମମିଙ୍କର ସାନ ଭଉଣୀ, ତାଙ୍କ ଘରକୁ ଯାଉଛୁ। ଆଉ ତାଙ୍କ ଘରେ ବି ଆମର ମାଉସୀ ଅଛନ୍ତି, ଆଉ ଜଣେ ମାଉସୀ ବି ସେଇଠି ଆସିଛନ୍ତି, ତ ଆମେ ସେଇଠି ଯାଉଛୁ। ଚାଲନ୍ତୁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ, ଦେଖିବେ। ବନ୍ଦନାଙ୍କ ତ ମେକଅପ୍ ସରିଗଲାଣି, ଆଉ ଏବେ ଆମେ ବାହାରି ଯାଉଛୁ। ଆଉ ମୁଁ ରୋଡ଼ରେ ବି ଦେଖିବି, ଭ୍ୟୁଜ୍ ଦେଖିବି କେମିତି ଜାଗା, କେମିତି କ'ଣ। ଚାଲନ୍ତୁ, ଭିଡ଼ିଓ ରହିଥାନ୍ତୁ, ଚାଲନ୍ତୁ ଯିବା ଏବେ ବୁଲିବାକୁ।
ବର୍ତ୍ତମାନ ଆମେ ବାହାରି ଗଲୁଣୁ, ଏବେ ଯାଉଛୁ ରୋଡ଼ରେ। 2070 80 କିଲୋମିଟର ହବ ଡିଷ୍ଟାନ୍ସ ବୋଧେ, ଏଠି ଟାଇମ୍ ଲାଗିବ ଟିକେ। ଦେଖନ୍ତୁ ଦୃଶ୍ୟଟା ବାହାରର।
ତୁ ରଖିରେ ଖୋର୍ଦ୍ଧା ଦେଇ ଗାଡି।
ହୁଁ। ତାଙ୍କୁ କହିଲୁନି ଲୋକେସନଟା ପଠେଇ ଦେଇଥାନ୍ତେ ଏକାବେଳେ। ଏଇ ଦେଖ, ଏଇ ଏମିତି ହେଉଛି, ଏଇ ଦେଖିଲୁ ହେଲା। ଛିଡ଼ିବନି ଯେ, ଉଠାଣି ଉଠିବନି, ଆଉ ଟିକେ ଖରାପ ଅଛି। ଆଉ ବର୍ତ୍ତମାନ ଆମେ ଖୋର୍ଦ୍ଧା ବାଇପାସରେ ଅଛୁ। ଆଉ ଏଇଠୁ କହିଲେ 30 କିଲୋମିଟର। ଖୋର୍ଦ୍ଧା ମାର୍କେଟର ଦୃଶ୍ୟ ଦେଖନ୍ତୁ। ଖୋର୍ଦ୍ଧା ପହଞ୍ଚିଗଲି ବର୍ତ୍ତମାନ, ଖୋର୍ଦ୍ଧା ମାର୍କେଟ ଏଇଟା। ଆରେ, ଏଇପଟେ ଯାଇ ହବ ଟି? ଏଇପଟେ ଯାଇ ହବ ନା, ବାଇକ୍ ଯାଉନି ଏପଟେ।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମ ମାଉସୀଙ୍କ ଆପାର୍ଟମେଣ୍ଟରେ। ଯାଉଛୁ ଏବେ ତାଙ୍କ
ଯାଉଛୁ ଏବେ ଭିତରକୁ, ଚାଲନ୍ତୁ।
ମାଉସୀଙ୍କ ବାରି ବଗିଚା ଟିକେ କରିବନି ସୁଟିଂ?
ଏଇଠି ମାଉସୀ ଆମର ଏଇଠି।
ହାଏ, ମୋ ପୁତୁରା ମୋ ବୋହୂ ଏଇନା ଆସିଲେ, ଆମେ ବହୁତ ଖୁସି।
ମୁଣ୍ଡିଆ ମାରିଦେ ମାଉସୀ, ନମସ୍କାର। ମୁଣ୍ଡିଆ।
ଆଉ ମୁଁ ପିଲାଙ୍କୁ ଟିକେ ଦେଖେଇବି ମୁଁ କେମିତି ଗଛ ଲଗେଇଛି।
ମାଉସୀ, ତମେ ଲଗେଇଛ?
ହଁ, ଦେଖ।
ଆଚ୍ଛା, ସବୁ ଗଛ ନା?
ହଁ, ଏଇ ଗଛ ଗୁଡ଼ା ଦେଖନ୍ତୁ କେମିତି ଆମେ ଲଗେଇଛୁ। ଆମର ସବୁ ଆପାର୍ଟମେଣ୍ଟର ସମସ୍ତେ ମିଶିକି ଲଗେଇଛୁ, ଆଉ ମୁଁ ଟିକେ ବେଶୀ ଦେଖଭାଲ କରେ।
ତମେ ମିଶିକି
ଦେଖନ୍ତୁ ଆପାର୍ଟମେଣ୍ଟ, ଏ ଆପାର୍ଟମେଣ୍ଟ ନୂଆ ହେଇଛି ବର୍ତ୍ତମାନ।
ହଁ,
ଚେୟାର ଫେୟାର ସିଷ୍ଟମ କରିଦେଇଥିବ।
ଚାଲନ୍ତୁ ଏବେ, ଚାଲନ୍ତୁ ମାଉସୀଙ୍କ ଘର ଭିତରକୁ ଯିବା।
ଚେୟାର ପୁରା ହଁ, ଆହୁରି ବହୁତ ସାରା ମାଉସୀ ମଉସା ଅଛନ୍ତି।
ଆମର ବି ଆଉ ଜଣେ ଦି ଜଣ ମାଉସୀ ଆସିଛନ୍ତି।
ଆମ କାଲୁ କୁଆଡ଼େ ଗଲା? କାଲୁ ଆମର ଗୋଟେ ଡଗି କାଲୁ ନାହିଁ।
କୋଉ ଫ୍ଲୋର?
ଛାଡ଼
କୋଉ ଫ୍ଲୋର?
ଛାଡ଼ ଛାଡ଼, ଧୀରେ ଆ।
ବୋଉଲୋ, ଧର ହେଲମେଟ ଧରିଲୁ, ସ୍କ୍ରାଚ୍ ହେଇଗଲା।
ତମେ ଆସିଲେ ମୁଁ ବୁଲେଇବି।
ତନୁ ଆସିଲା କାହାନ୍ତି?
ଏ ଘରେ।
ରୋଷେଇ ଘର କୋଉଠି ଅଛି?
ସିଆଡ଼େ ସିଆଡ଼େ ନେଇଯିବ।
ଏଇଠି ଏଇଠି।
ହଁ, ସେ ଦେଇ ଦେଇକି ଆସୁ, କହିଦେଇକି ଆସୁ।
ଏଇଠି ଆମ ମାଉସୀ ଦି ଜଣ।
କେତେବେଳେ ଆସିଲାଣି?
ହଁ,
କାଲି ଆସିଲାଣି? ମୁଁ ଜାଣିନି ସାନ ହେଇକି ସକାଳୁ।
ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା ଆମ ମାଉସୀଙ୍କ ଘର। ମାଉସୀ ଏଇଠି ଅଛନ୍ତି। ଆଉ ଏଇଠି ବଡ଼ ମାଉସୀ ଇଏ, ଆମ ଇଏ ମଝିଆ ମାଉସୀ, ଆଉ ଇଏ ମା ସାନ ମାଉସୀ।
ଆମ ବାଲକୁନି ଟିକେ ଦେଖିଦେ। ଚିଡ଼ିଆ ଆମର ଓରିଜିନାଲ ଘର କରିଛି, ଦେଖିବା ଆସ।
କାଇଁ,
ଏଇଠି
ଭଲରେ ଆସିଲା ଟିକେ ଭଲରେ ଆସିଲା ଟିକେ ଅସୁବିଧା ହେଲାନି।
ବଢ଼ିଆ ହେଇଛି ଘର। ହଁ।
ମାଉସୀର ବେଡରୁମ୍।
ବିନା ସେଠି ଆଇଁଷ ଘର ଅଛି।
ହଁ, ଆମର କିଛି ଆମର ଦେଖ ଓରିଜିନାଲ ଘର।
ଏଇଟା ବର୍ଷା କରାହେଇଛି ନା?
ହଁ, ଦେଖନ୍ତୁ ଚଢ଼େଇ ମାନେ କେମିତି ଘରଟି କରିଛନ୍ତି, କେତେ ସୁନ୍ଦର କରି 12 ମାସି ଚଢ଼େଇ।
ଆଉ ଲାଉ କୋଉଠି ଫଳିଥିଲା?
ଲାଉ ତଳେ ଉପୁଡ଼ା ହେଇଗଲା ରେ ପୁଅ ସବୁ ଗଛ। ଏ ଦେଖ ଗଛ ଦେଖ।
ଏତେ ସବୁ ଗଛ ବାଲକୁନି ଅଛି। ଏଇଟା ଲଗେଇଛ ଘାସଟା ନା? ଏପଟେ ଏଇଟା କ'ଣ ଗୋଟେ ରୁମ୍?
ଏଇଟା ଗୋଟେ ରୁମ୍।
ଆଚ୍ଛା।
ହଁ, ଏବେ ଭଲ ଲାଗୁଛି, ଭଲ ଲାଗୁଛି।
ଦେଖନ୍ତୁ, ଆମ ମାଉସୀଙ୍କ ଘର ଏଇ ଆପାର୍ଟମେଣ୍ଟ। ଏବେ ଆସିଛନ୍ତି। ମଉସା ଆମର ଏୟାରଫୋର୍ସରେ ଥିଲେ, ତ ରିଟାୟାର୍ଡ ହେଇକି ଏବେ ଏଇଠି ଘର କିଣିକି ଆପାର୍ଟମେଣ୍ଟ ଅଛନ୍ତି। ଦେଖନ୍ତୁ ଘର।
ବହୁତ ଭଲ, ସମସ୍ତେ ମିଳିଜୁଳିକି ରୁହନ୍ତି। ଆଉ ବାସ୍।
ହବ।
ଭଲ ମାଉସୀ ମନି ପ୍ଲାଣ୍ଟ ସବୁ ଭଲ ଘର ସଜେଇ
ଏଇଟା ଗୋଟେ ରୁମ୍, ଠାକୁର ଘର ଏଇଠି କରିଦେଇଛନ୍ତି।
ଏଇଠି ଠାକୁର ଇଏ କରିଛନ୍ତି ସବୁ।
ଆଉ ଯୋଉ ବଡ
ଆରେ ଦିଟା ବାଲକୁନି ନା? ଏଇ ବାଲକୁନିଟା ବି କଭର କରିଦେଲେ ଅଧା।
ହେଇଥାନ୍ତା ଠାକୁର।
ହଁ।
ଏଇଟା ବି ସେଇ ହେଇଥାନ୍ତା।
ହଁ, ସାନ ମାଉସୀ।
ବୋହୂ ଆଉ ପୁଅ ଆଣିକି ଆସିଲେ ମଟନ। ମଟନ ବନେଇ ଚୁନା ମାଛ ମଉସାଙ୍କ ପାଇଁ ନେଇକି ଆସିଛି, ଭଉଣୀ ପଠେଇଛି ପିଲାଙ୍କ ପାଖରେ ସାଙ୍ଗରେ। ଆଉ ଆମର ରୋହି।
ଆଗରୁ ବି ସେ ମାଛ କିଣିଛି।
ଆମର ବି ଛୋଟ ମାଛ କିଣା ହେଇଛି।
ଆଉ ଇଏ ତ ଆମ ବଡ଼ ମାଉସୀ, ଏଇଠି ବଡ଼ ମାଉସୀ ଇଏ, ଆଉ ଇଏ ମଝିଆ ମାଉସୀ, ସାନ ମାଉସୀ।
ନା ଲୋ, ଆମର
ସାନ
ଆଣିବୁନି ଲୋ, ଆମର କେହି ଖାଆନ୍ତିନି ଲୋ, କେହି ଖାଆନ୍ତିନି।
ଖୋଜି ମଟନ ଦୋକାନ ଖୋଜି ଖୋଜି ପାଇଲୁନୁ, ମାଛ ବି ଖୋଜି ଖୋଜି।
ଏଇଠି ଆସିକି ଦେଖିଲାରୁ ଲିମା ଆସିକି ଦେଖିଲାରୁ କହୁଛି, ଦୀପୁ କହୁଛି ଆସିବ, ଆସିକି ରହିବି। ମୁଁ କହିଲି ହଉ, ଦେଖିବା କେବେ ଦେଖିବା, କେବେ ଆସିକି ରହୁଛନ୍ତି ଦେଖିବା।
ନାଇଁ, ଭଲ ଲାଗୁଛି, ଶାନ୍ତି ଲାଗୁଛି।
କେବେ ମୁଡ୍ ହବ 2-4 ଦିନ ରହିକି ଯିବ, ବଢିଆ ଲାଗେ।
କେବେ ଆସିକି
ବଢିଆ ଲାଗିଲା କିନ୍ତୁ ମତେ।
ହଁ ଲୋ ଚିମ୍ପୁ, ଖୁସି ଝିଅ, ବାଲକୁନିରେ 5ଟାରେ ବସି ପଡ଼ିବୁ, ଏତେ ଖୁସି ଲାଗୁଛି।
ଶାନ୍ତି ଲାଗୁଛି ପରିବେଶଟା।
ଆମେ ତ ଆସୁ ଆସୁ କହିଲୁ ବହୁତ ବଢିଆ ଲାଗୁଛି।
ହଁ ବା।
ତୁ ମୋଟେ ଆସିନଥିଲୁ?
ନା, ଫାଷ୍ଟ ଆସିଲା। ମୁଁ ଆଉ ଥରେ ଆସିଥିଲି ଏଇଠି ଥରେ, ମୁଁ ଆଉ ଫୋନ କଲି, ମୀନାକ୍ଷୀ ଉଠେଇ ନଥିଲା, ଆସିଲିନି। ଯୋଉ ମୋ କଲର କିଏ ସିଏ କରୁছে ନା ନିଜେ?
ନାଇଁ, ଆମେ ସବୁ ଆମର ସେ ଯୋଉ ଭଣଜା
ସବୁ କଲର।
ସେଇଥିଲାଗି ବେଶୀ ଲାଇଟିଂ କରୁଛି।
ଜଟଣୀ ସିଂହରପୁର, ସେ ସବୁ ବାହାରେ ହାଇଦ୍ରାବାଦରେ, ବାଙ୍ଗାଲୋରରେ ସବୁ କାମ କରୁଛି ତ।
ଉପରେ ଟିକେ ଲାଇଟ୍ ହଉଛି ତ ଏଇ କଲରଟା ଭଲ ଲାଗୁଛି।
ନା, ଆମର ତ ଲଗେଇଛି, ସେ କିଛି ସବୁ ମାନେ ଏଇ ଗଛ କେବେଠୁ ଲାଗିଲାଣି, କିଛି ବଢୁନି, କିଛି ହଉନି।
ନା ଲୋ, ବଢିବ ବଢିବ।
ତମ ମନି ପ୍ଲାଣ୍ଟ ଗଛ ବଢିଆ ହେଇଛି କିନ୍ତୁ।
ଝିଅ, ଯୋଉଠି ପାରୁଛି ମୁଁ ଲଗେଇ ଦଉଛି, ବଢି ଯାଉଛି।
ଭଲ ଲାଗୁଛି ଗଛ, କେତେ ଭଲ ଦାୟିତ୍ୱ ରଖୁଛ ଆଉ। ସେ ଗଛ ଆକୁ ତ ଲାଗୁଛି ଟାଇମ୍ ଆଉ 2 ଘଣ୍ଟା 3 ଘଣ୍ଟା।
ବହୁତ ଟାଇମ ଲାଗୁଛି ଏଇଥିରେ, ମୋର ଦିନ ପଳଉଛି। ଚିମ୍ପୁ, ଏଇ ଯୋଉ ଆ ଦେହରେ 12 ମାସି ଚଢେଇ, ଏଇଟା ପୁରା ସୁନ୍ଦର ସୁନ୍ଦର ଚଢେଇ।
ବଢିଆ ହେଇଛି ବସାଟା।
ହଜବେଣ୍ଡ ୱାଇଫ ବୁଲିବାକୁ ଗଲେ ନା, ସନ୍ଧ୍ୟାକୁ ଫେରିବେ।
ହଁ।
ହଁ, କି ସୁନ୍ଦର ସେମାନେ ଅଣ୍ଡା ସେଇଠି ଦେବେ, ତାଙ୍କ ଛୁଆ ହବ, ସେମାନେ ପୁଣି ପଳେଇବେ।
ତମେ ବସା ତମେ ନିଜେ
ଏ ଝିଅ, ସେ ତାକୁ କଷ୍ଟ ହବ ପା, ସେମାନେ ସିଏ ନିଜେ ଗୋଟେ ଗୋଟେ ଚୋଞ୍ଚ ପତ୍ର ଆଣିକି ଦେଖିବା ପାଇଁ।
ବନେଇଛ ତମେ?
ମାନେ ଏଇଟା ସେ ନିଜେ ବନେଇଛନ୍ତି?
ହଁ, ତାଙ୍କ ନିଜ ଥଣ୍ଟରେ ଆଣିକି ଗୋଟେ ଗୋଟେ ଘାସ ଏଇଠି ଦେଖେ, ଦେଖ, ଘାସ ସେଇଠୁ ଆଣନ୍ତି।
ଏଇଟା
ମୁଁ ନିଜ ଦେଖେ।
ଆଉ ସେଇ ଯୋଉ ଘାସ ଗୁରା?
ଆଚ୍ଛା। ଆଚ୍ଛା।
ସାରା ଦିନ ସେମାନେ ମେହନତ କରନ୍ତି। ଗୋଟିଏ ଗୋଟିଏ ହଜବେଣ୍ଡ ୱାଇଫ ଗୋଟିଏ ଗୋଟିଏ 12 ମାସ ଚଢେଇ ଆଣିକି ତାକୁ ସେ ଘର ଟିକେ ବନେଇଛନ୍ତି, 4 ଦିନରେ କମ୍ପ୍ଲିଟ।
ମାନେ ତମେ ହାତ ମାରିନଥିଲ କିଛି?
ନାଇଁ ଲୋ।
ପାଣି ଦଉଛ ଗଛରେ?
ନା, ମୁଁ କିଛି କରୁନି।
ଆଚ୍ଛା, ଗଛ ମରିଯିବନି?
ନାଇଁ, ସେ ମରୁ ପଛେ ସେମାନେ ବଞ୍ଚନ୍ତୁ ରେ, ସେମାନେ ବଞ୍ଚନ୍ତୁ।
ଟେବୁଲ ଗୋଲାପ ତ
ନାଇଁ, ଏଇ ତଳେ ହାଲକେଇ ପାଣି ଦେଇଦଉନ।
ହଁ, ଟେବୁଲ ଗୋଲାପରେ 10 ମାନେ ମାସ ମାସ ନଦେଲେ ଚଳିବ।
ପାଣି ଚଳିବ। ଟେବୁଲ ଗୋଲାପ ପାଣି ଦିଅନ୍ତିନି।
ସେ ଜାଗାଟା ଚଏସ୍ କଲେ ମୁଁ କଣ କରିବି କହୁନ?
ଗୋଟେ ସେପଟ ତ ଆମ ଘର ଥିବ ନା?
ହଁ, ସେ ମଣିଷକୁ ଜୁଲି ମାଉସୀ ଆସିଲା, କହିଲା ଲୋ, ମଣିଷକୁ ଡର ବୋଲି ସେପଟେ ମୁହଁ କରିଛନ୍ତି ଲୋ।
ଯାହା ହଉ, ଗୋଟେ ନିଜେ ଗୋଟେ
ଭାରି ଭଲ ଲୋ, ଭଲ ଝିଅ, ଚଢେଇ ଘର କଲେ ବହୁତ ଭଲ।
ଭଲ ଲାଗୁଛି।
ଏ ପୁଅ, ହେଇଗଲା ରେ, ଚାଲ।
ବଢିଆ ଲାଗୁଛି ମାଉସୀ।
ଭଲ ଲାଗୁଛି ନା ଝିଅ? ଏ କେତେବେଳେ ସୁଟିଂ ବାହାନାରେ ସକାଳୁ ଆଲୋ ନ ରହିଲେ, ତମର ଯଦି ନ ରହିବ, ସକାଳୁ ଆସିକି ସନ୍ଧ୍ୟାକୁ ଯାଅ। କେତେ ଖୁସି ଲାଗିବ, ରାତିକି ଯାଅ।
ମାନେ ସବୁ ଜାଗାରେ ଖାଲି ମନି ପ୍ଲାଣ୍ଟ, ସବୁ ଜାଗାରେ ମନି ପ୍ଲାଣ୍ଟ।
ସବୁ ଦକ୍ଷିଣ ଦିଶାରେ।
ଆମେ ଆସିଛୁ ବୋଲି ମାଉସୀ ଆମର ଆଜି ସମ୍ବର ଆଉ ଇଟଲି ବନେଇଛି। ଆଉ ମାଉସୀ ଆମର ବହୁତ ଟେଷ୍ଟ ବନାଏ। ଦେଖନ୍ତୁ, ମାଉସୀ ଆମର ରହୁଥିଲା ଖଡ଼ଗପୁରରେ, ୱେଷ୍ଟବେଙ୍ଗଲ। ମଉସା ଏୟାରଫୋର୍ସରେ ଥିଲେ, ରିଟାୟାର୍ଡ ହେଇଛନ୍ତି ଏବେ। ବର୍ତ୍ତମାନ ଆମେ ଖାଇବୁ।
ଇଡଲି ସାମ୍ବର ଚଟଣି ବନେଇଥିଲି, ମୁଁ ଦେଇଦେଲି।
ଇଡଲି ସମ୍ବର।
ସେ ଯେତିକି ଅଛି ଦିଅ, ସେଠି ଯେତିକି ଅଛି।
ନା, ଏଇଟା ଅଳ୍ପ ଅଛି, ଯେତିକି ଅଛି ଦେବି।
ମଉସା, ଆପଣ ଖାଇଛନ୍ତି ତ?
ହଁ, ଆମେ ସବୁ ସମସ୍ତେ ଖାଇବୁ।
କେତେ ବନେଇଥିଲି ଝିଅ, ମୁଁ କହିଲି ମୁଁ ବା ଖାଏନି, ମୁଁ ସେଇଥିପାଇଁ ଦେଇଦେଇଥାନ୍ତେ।
ହଁ, ଯାହା ଅଛି।
ସେ ତଳେ ନୟାଗଡ଼ର ଜଣେ ଯିଏ କେୟାର ଟେକର ଅଛନ୍ତି, ଯିଏ ସବୁ ଦେଖନ୍ତି, ସିଏ ତ ସବୁ ଏଇ ଜିନିଷ
ନୟାଗଡ଼ରେ ରହୁଛନ୍ତି ତ।
ଭଲ।
ପାଉନାହାନ୍ତି।
ପିଲା ନାହାନ୍ତି ନା, ସେ କୋଉଠି ଏଗୁଡ଼ା ବନେଇବେ କହିଲୁ?
ଦିଅ, ବସ ବସ।
ଟିଫିନଟା ସେମିତି ବନେଇବା ଭଲ।
ପାଣି ଫାଣି
ଆମେ ବି ଇଟଲି, ଚଟଣି, ସମ୍ବର ଖାଉଛୁ।
ଚାଉଳ।
ମାଉସୀ ଆମର ବନେଇଛନ୍ତି ଆଉ ମାଉସୀ ଭଲ ଭଲ ଟେଷ୍ଟି ଟେଷ୍ଟି ବନାନ୍ତି।
ଦେଖିବା ଟେଷ୍ଟରେ କେମିତି ଲାଗୁଛି। ହୁଁ, ଲାଗୁଛି ବଢ଼ିଆ ହେଇଛି।
ମୋ ହାତର ଭଲ
ଇଡଲି ପୁରା ସଫ୍ଟ,
ଏତେ ସଫ୍ଟ କେମିତି?
ବଢିଆ ପୁଅ। ହଁ।
ଏ ମାଉସୀ, ସଫ୍ଟ ଏତେ କେମିତି?
ବଢ଼ିଆ ଟେଷ୍ଟ ଲାଗୁଛି।
ସଫ୍ଟ କେମିତି?
ଏତେ ସଫ୍ଟ କେମିତି ହେଲା?
କେବେ ଆଗରୁ ଆସିବେ, କେବେ ଆଗରୁ ଆସିବ, ଆଗରୁ ଆସିବ କହିବେ, ମୁଁ ବନେଇଦେବି ଥରଟା ତମକୁ।
କେହି ଖାଇନାହାନ୍ତି କେବେ ଲୋ ମୋ ହାତର। ସିଏ ଆଉଥରେ ବନେଇବେ, ଆହୁରି
ହଁ, ବଢ଼ିଆ
ମଉସା,
ସେ ଆହୁରି ବଢିଆ ବନେଇବେ, ଭଲ ହେଇଛି ପୁଅ।
ଟେଷ୍ଟ, ପୁରା ସଫ୍ଟ ଲାଗୁଛି।
ଏଇନା ମୋତେ ଭଲ ଲାଗୁନି ତ, ଛିଡ଼ା ହଉନି ବେଶର, ଛିଡ଼ା ହଉନି ବେଶର, ମୁଁ ବନେଇଦେବି।
ପୁଅ, ମୁଁ ଆମର ଏଇଟା ସବୁବେଳେ ଏମିତି କରେ।
ଏଇଟା ନଡ଼ିଆ ଚଟଣି ବୋଧେ।
ନଡ଼ିଆ ତାକୁ ଦେଇଦେଲି, କେତେ ଆଉ ଥିଲା ରେ ପୁଅ, ଜଣକୁ ଦେଇଦେଲି।
ହୁଁ,
ମୁଁ କହିଲି ଜାଣିଛି ତମେ ଆସିବ ବୋଲି, ମୋ ମା କରିଦେଇଥାନ୍ତା ସିନା।
ମୋ ଫୋନ୍ କଲେ ଉଠେଇବନି।
ଝିଅ, ଚଟଣି ବଢିଆ ଏ ଚିମ୍ପୁ, ଇଡଲି ଭଲ ହେଇଛି ନା?
ହୁଁ ହୁଁ
ପୁରା ସଫ୍ଟ।
କାଲି କରିଥିଲି ଲୁମା, ଉଷୁନା ଚାଉଳର ଚକୁଳିଟା କି ଟେଷ୍ଟି ବା ସମୀରକୁ ଖୁଆଇଛି। ଏଥିରୁ ଆଉ ଢାଳିକି ନବ, କେହି ଖାଇବେନି ଆଉ। ଭଲ କି ଖା ଚିମ୍ପୁ।
ହୁଁ।
ଆଉ ବସେଇଦେବି ଗୋଟେ ଭାରି ଇଡଲି।
କ'ଣ?
ଚିମ୍ପୁ, ଚିମ୍ପୁ, ଆଉ ଟିକେ ଖାଇବୁ କି?
ହୁଁ, ନାଇଁ ନାଇଁ, ଆଉ କ'ଣ ଖାଇବ?
ଆଉ ଟିକେ ଖାଇବୁ? ଇଡଲି ବସେଇଦେବି।
ନାଇଁ ନାଇଁ ନାଇଁ, ମୁଁ ଏତେ ଖାଇବିନି ମ।
ଖାଉ ଚିମ୍ପୁ, ଟିକେ ଖା।
ବଢ଼ିଆ ଟେଷ୍ଟ ହେଇଛି।
ଟିକେ ଖାଇଦେବ, ଟିକେ ଖାଇଦେବ।
ହୁଁ ହୁଁ। ବର୍ତ୍ତମାନ ମୋର ତ ଖାଇବା ସରିଲା, ବନ୍ଦନା ଖାଉଛନ୍ତି ଏଇଠି।
ପେଟ ଫୁଲ ହେଇଗଲାଣି।
ହଁ, ହଉ। ଏଇନା କେତେ ବାଟ ଯିବୁ ତୁ?
ମାଉସୀ ଆଣିଦିଅନ୍ତୁ।
ମୋ ଘରକୁ ଗଲାବେଳକୁ ବହୁତ ଟାଇମ୍ ହେଇଥିବ, କେତେ ବାଟ?
40 କିଲୋମିଟର ମଉସା।
ସେଇ କଥା ବା, ସବୁ ଝଡ଼ିଯିବ,
ଏଠୁ ହଁ 40-50 କିଲୋମିଟର ଆହୁରି।
50 କିଲୋମିଟର।
ସବୁ ଝଡ଼ିଯିବ। ଆଉ ଏଇନା ତ ମାମା ମାଛ ଫାଛ ଦୁନିଆ ବନେଇକି ରଖିଥିବ।
ଆମେ ପୁଣି ଆସିଯିବୁ ଆଜି,
ଶ୍ରାବଣ ମାସ ମଉସା,
ଓହୋ,
ଯାଇକି ଆସିବୁ ଭାରି।
ହଉ,
ଶ୍ରାବଣ ମାସ ମଉସା ଖାଇବୁନୁ।
ଆଚ୍ଛା, ଖାଇବନି। ହଁ।
ମାଉସୀ ଆମର ଆସିବ, ଚା ବନଉଛି। ମାଉସୀ ବହୁତ ଟେଷ୍ଟି ଚା ବନାଏ।
ପିଲାମାନେ ଟିକେ ଏମିତି ବେଶୀ ତାରିଫ କରନ୍ତି ମା ମାନଙ୍କର।
ନା ନା, ଯୋଉଟା ସତ ସେଇଟା ସତ, ତାରିଫ କରିବାରେ କଣ ଅଛି ନା? ଯୋଉଟା ସତ ସେଇଟା ସତ। ଆଉ ମାମା ତ ଅବଶ୍ୟ ଭଲ ରୋଷେଇ କରନ୍ତି। ମାଉସୀ ଚା ପିଇଲେ?
ଦେଇଦେଲି ଲୋ, ତାକୁ ବିନା ଚିନି। ନିଅରେ ପିଲା, ଚା ପିଇ ଦିଅ।
ଚାଲ
ଚା।
ଏଇ ଘରେ ପିଆ।
ବୁଢ଼ୀ ମାନଙ୍କ ଚା ବହୁତ ଭଲ, କାହିଁକି ମରି ମରି ହେଇଥିଲା ତମର ତ
ଆସ, ଚା ପିଇବ।
ଆମେ ତ ଏଇଠି ବସିକି ସବୁ କଥା ହଉଛୁ ଆଉ।
ମୋ ଘରକୁ ଆସିକି ସବୁ ଏମିତି ବସ, ଏନ୍ଜୟ କର।
ଏଇ ଯୋଉ ଇଏଟା ଷ୍ଟାଣ୍ଡିଂ ଫ୍ୟାନଟା।
ମୁଁ କରିବିନି, ମୋତେ ରାଣ ଆଜିଠୁ କହିଦେଲି ତତେ।
ଲିମା, ଆମର ଗୋଟେ ଏମିତି ବେଡସିଟ୍ ଆଣିବା, ବଢ଼ିଆ ଲାଗୁଛି ବେଡସିଟ୍ଟା।
ହଉ ହଉ ହଉ, ତୁ ଯା କଣ କରେ।
ହଁ, ଭଲ ଲାଗୁଛି। ଆଉ ସବୁ କଲେକ୍ସନ ବଢିଆ ସବୁ।
ହଁ ବା, ବଢ଼ିଆ ପୁରା ଘରକୁ ମ୍ୟାଚ୍ କରି ସବୁ କଲେକ୍ସନ୍ କରିଛି।
ହଁ ବା, କଲେକ୍ସନ ସବୁ ବଢିଆ।
ହଁ, ଆମେ ଯୋଉ କଥା ହଉଛନ୍ତି ଶୁଭୁନି।
ତୁ ଅଲଗା ଦିନ ଆସିବୁ, ଅଲଗା ଦିନ।
ଯେତେବେଳେ କଣ ଗୋଟେ ଇଏ ହେଲେ ସମସ୍ତେ ମିଶିକି ଏଠିକି ଆସିବ ଭାରି, ବଢିଆ ଏଠି ଲାଗିବ।
ହଁ ବା।
କାହିଁକି ନା ଆମେ କେହି ନାହାନ୍ତି।
ଭଲ ଲାଗିବ।
ଆଚ୍ଛା, ଗାଡ଼ି ଫାଡ଼ି ବି ଏତେ ଫୁଲ୍ ନାହିଁ, ଖାଲି ଅଛି ଘର।
କେହି ନାହାନ୍ତି, ବହୁତ ବଢିଆ ଲାଗିବ। ଖାଲି ପୁରା ଅଛି ନା ଏଠିକି।
ତଳଟା ଦେଖିବୁ ହଜେଇବା ପାଇଁ କେମିତିଆ।
ଆପାର୍ଟମେଣ୍ଟ ଅଛି ଖାଲି ବିକ୍ରି ହବାକୁ।
ହଁ, ଗୋଟେ ବିକ୍ରି ହବ ଏବେ।
କେତେ?
48 ତଳ ଫ୍ଲୋର।
ବହୁତ ବଢ଼ିଗଲାଣି ନା?
8 ପଡ଼ିଗଲା 9 ତ ଭଲ।
ଏବେ ତ
ତା ମା କଣ କରିଛି, ଛାଡ଼ି ଦେଇକିରି ଆମେ ନା 8 ନମ୍ବର କ୍ୱାର୍ଟରରେ ଅଛି।
ବଢିଆ ଲୋ, ସେ ସବୁ ଥୋଇ ଦେଇଛନ୍ତି ବୋଲି ଚିମ୍ପୁ, ସେମାନେ ସବୁ ଥୋଇଛନ୍ତି ବୋଲି ଅବାଗିଆ ଲାଗୁଛି।
ତା ମା ଛାଡ଼ି ଦେଇକିରି ଛାଡ଼ି
ଅଲଗା
ହୁଁ।
ଦେଇକି ଯାଇଛି ମାର୍କେଟ।
ଦିନ ଆସିକି ସବୁ ସଜେଇକି ରଖିବୁ, ଦେଖିବୁ।
ବୋଉ ହେରିକା ଯାଇଛନ୍ତି, ମୁଁ ବୋଉ ଅଛି ତାହେଲେ ଯାଇଛି। ସେଠୁ କାନ୍ଦିଲା ଆଉ କାନ୍ଦିଲା କାନ୍ଦିଲା, ବୋଉ ସେଠୁ କହିଲା, ଆଲୋ ତାକୁ ଟିକେ କ୍ଷୀର ଦେଇଦେଲ, କ୍ଷୀର ଦେଇଦେ।
କାହାକୁ? ଚିମ୍ପୁକୁ?
ଚିମ୍ପୁ। ସେଠୁ ମୁଁ ସେଠୁ କହିଲି ଆଉ ହଁ ହଉ, ଲିଙ୍କୁ ଶୋଇଛି, ଶୋଇପଡ଼ିଲାନି ଖାଇକିରି ସେଠି। ମୁଁ କହିଲି ହଉ ତାହେଲେ। ସେଠୁ କାନ୍ଦିଲା ଯେମିତି କାନ୍ଦୁଛି, କ୍ଷୀର ଖାଇନି ବୋଲିକା ଯାହା ଦେଲା ଆଉ କାନ୍ଦୁଛି।
ଛୋଟ ପିଲା କାନ୍ଦୁଛି।
ଆଉ ଯେମିତି କ୍ଷୀର ଖାଇଦେଲା ସେଠୁ ଶୋଇଲା ଏଇକିରି।
ହଁ, କ୍ଷୀର ପିଇଲା।
ଆଉ ହଁ, ଖାଇଲା ଏଣିକିରି ଖାଇବେନି, ଖାଇଲା ହେଇକିରି ଶୋଇଲା।
ପିଲା ଅଲଗା ମାର କ୍ଷୀର ପିଇବେନି। ଏ ବୋଉଲୋ, ତା କ୍ଷୀର ଖାଇଛୁ, ତାକୁ ଋଣ ଚୁକିବୁ କେବେ ତାକୁ ଇଏ କରିବୁନୁ।
ମୁଁ କହିଲି, ବୋଉ କହିଲା ଦେଖିଲୁ ଅଚିନ୍ତା ହେଇକିରି କେମିତି ଶୋଇଲା।
ମା କ୍ଷୀର ମାନେ କ୍ଷୀର ଖାଇଲେ ତା କହନ୍ତି ନା କର୍ଜା ଚୁକି ପାରନ୍ତିନି।
ସେଠୁ ଖାଇ ଦେଇକିରି ଶୋଇଲା। ମୁଁ କହୁଥାଏ ମତେ ମୋ ପିଲା କେମିତି ଖାଉଛି, ମତେ କେମିତି ଲାଗିବ, ତାକୁ ଖାଇଲେ କେମିତି ଲାଗିବ କାଳେ ହେଇକିରି ଭାବିଲି।
ଦେଖିଲା ବେଳକୁ କିଛି ନାହିଁ, ବଉଳି ଛୁଆଟା।
ମୁଁ କହିଲି ନାଇଁ, ଦେ ଦେ, ହଁ ଦେ ଦେ ହେଇକିରି।
ଆଉ
ସେଠୁ କହିଲା ସେ ଚାକୁ ଚାକୁ କରିକିରି ଖାଇଦେଲା ହେଇକିରି, ତାପରେ ଆରାମସେ ଶୋଇଲା ହେଇକିରି।
ଶୋଇଲା ଶୋଇଲା
ଆଉ
ମା କୋଳ ଲୋ।
ମତେ ତ ବୋଉ ସେମିତି କେତେ ଛାଡି କେତେ ମୁଁ ମାଇଁଙ୍କ କ୍ଷୀର ଖାଇଦେବି।
ହଁ ବା, ସିଏ ସେମିତି
ଏ ଲୋ, ଦେଖିଲି
ମୁଁ ତରବର ଚାଖି
ପାଟେ ଇଏ କଲା ଅନିଲୁ, ମାନେ ଏତେ ଭୋକିଲା ଥାଏ ଯେ ତାର ପାଟିରୁ ବହି ପଡୁଥାଏ।
ହଁ, ଏ ବୋଉଲୋ, କାଉଲୁ ବାହାରିଛି।
ସେ ତ ଏବେ ବି ତାର ଖାଇଲେ।
କାଉଲୁ ବାଉଲୁ ହେଇକିରି ଖାଇଲା, ଖାଇ ଦେଇକିରି ସେଠୁ ଶୋଇଲା ଅଚିନ୍ତା ହେଇକିରି।
ସେ ତ ଏବେ ବି ତରବର
ଲିକୁ ଛୋଟିଆ ହେଇଥାଏ, ସେଇ ଛୋଟିଆ ହେଇଥାଏ।
ମା ଛାଡି ଦେଇକି ଭାରି ଦେଇ ପଳେଇଛି କୁଆଡେ?
ଯାଇଛି ମାର୍କେଟ ଯାଇଛି, କାନ୍ଦିଲାଣି ସିଏ ଏଣିକିରି।
ମାର୍କେଟ ଯାଇଛି, କାନ୍ଦୁଛି ଯେ ପିଲା ଆଉ ସମ୍ଭାଳୁନି।
ଆଉ ଯେତେବେଳେ ଲିକୁ ଖାଇଲା ଖାଇଲା ନା ଆଲୋ ହେ, ସେ ତା ମା କ୍ଷୀର ଖାଇନି ବୋଲିକା କାନ୍ଦୁଛି, ଦେଇଦେ ତାକୁ କ୍ଷୀର।
ବୋଉ କହିଲା ଲୋ, ତୋର ବି ସେମିତି ଛୋଟିଆଟେ, ତାକୁ କ୍ଷୀର ଦେଇଦେ।
ମନେ ଅଛି ସେ ହେଇକିରି ଅଗରା ହେଇକିରି
ସେ ହେଇଛି ଆମ ବୋଉ,
ଇଏ ଜନ୍ମ ହେଲା, ବୋଉ ସର୍ଭିସ ହେଇଗଲା, ମାଇଁ ଫୋନ କରିବେ ଆସିଲା ବେଳକୁ ମାଇଁ କ୍ଷୀର ହିଁ ଖାଇଛି।
ମାଇଁ ମାନେ ମୋ ନିଜ ମାଇଁ ନୁହଁ, ମୋ ବଡ ଅଜାଙ୍କ ବୋହୂ।
ଆଉ କିଏ
ଏକାଠି ସବୁ ଥିଲୁ ଜଏଣ୍ଟ
ସେମାନଙ୍କର କର୍ଜା କେବେ ଚୁକେଇ ପାରିବୁନି।
ଆଉ ଯୋଉ ଆମ ଯୋଉ ପହଲି ଝିଅ ହେଇଥିଲା ଛୋଟିଆଟିଏ, ସେ ଦଶକୁ ସବୁ ଗଲେ ହେରିକିରି
ଫ୍ୟାମିଲି ନା।
ହଁ।
କହିଥିଲା ହେଇକିରି ଆମର ଲିଜା
ଏ ବୋଉ।
ସିଏ ସେମିତି କହିକିରି ଗଲା ବେଳକୁ ଆମର ଯୋଉ ନୂଆ ଗାଁ ଶାନ୍ତି ଅପା ଝିଅ ତାକୁ ହେଇଥିଲା, କହିଲା ଲ ରହିତା ଲ କହିଦେବି ଲୋ, ତୁ କାହିଁକି ତା ଝିଅକୁ କ୍ଷୀର ଦେଲୁ ଲୋ? ମୁଁ ପୁଣି ମାଇଁ ହେବି, ତୁ କାହିଁକି ତା ଝିଅକୁ କ୍ଷୀର ଦେଲୁ ଲୋ?
ଗଲା ଡକ୍ଟର ଓଠ ବଢିଆ ଚାଲିଲା। ବୋଉ ତ କହୁଛି ବଢିଆ କାମ କରୁଛି।
ହଁ, ଭଲ ହେଇଛି ସେଇ ଯୋଗୁ ଟିକେ ରହୁଥିଲା, ନହେଲେ ଅଧିକା ହେଇଯାନ୍ତା ଆଉ।
ବୋଉ ବା ଲଗଉଛି, ବୋଉ ତ ଲଗଉଛି, ଆମର କହୁଛି ବଢିଆ କାମ କରୁଛି। ପଡିଗଲା ଯେ ଗାଡିରୁ, ସେଇଥିରେ ଲଗେଇଦେଲା, ଭଲ
ହଁ,
ଭଲ କାମ କରୁଛି।
ହେଇଗଲା।
ଲଗେଇଦେଲ। ହଁ,
ଆମେ ଏବେ ମାଉସୀ ଘରେ ବୁଲିଲୁ, ତ ଏବେ ଆମେ ଯାଉଛୁ ଆକ୍ଚୁଆଲି ବନ୍ଦନାଙ୍କ ଘରକୁ ଟିକେ ଯିବୁ, ତ ସେଥିପାଇଁ ଲେଟ୍ ହେଇଗଲାଣି। ବର୍ତ୍ତମାନ 11ଟା ହେଇଗଲାଣି। ମାଉସୀ ଘରଠି ବହୁତ ମସ୍ତି କଲୁ, ଏନ୍ଜୟ କଲୁ। ଆଉ କ'ଣ କହିବ ତମେ?
ଇଚ୍ଛା ହଉନି କହ।
କଣ କହିବି, ମତେ ଯିବାକୁ ଇଚ୍ଛା ହଉନି।
ହଁ, ସେଇଟା କୁହ।
କାମ ନଥିଲେ ସିନା,
ଆମର ଇଚ୍ଛା ହଉନି, କିନ୍ତୁ ବାଧ୍ୟ ହେଇକି ଆମେ ଯାଉଛୁ।
ତମେ ବି ରହିଲେ ଆମକୁ ବି ଭଲ ଲାଗୁଛି ଏମାନେ ରହିଲେ।
ପିଲାଙ୍କର ଇଚ୍ଛା ହଉନି, ମୋ ପୁଅ ବୋହୂଙ୍କର, ସେମାନେ ବାଧ୍ୟ ହେଇକି ଯାଉଛନ୍ତି।
କାମ ନଥିଲେ କାହିଁ ଯାଇଥାନ୍ତି।
ଆଉ କ'ଣ କହିବ? କାମ ତ ବନ୍ଦନାଙ୍କ ଅଛି ତାଙ୍କ ଗାଁରେ, ସେଥିପାଇଁ ଆମେ ତ ଏବେ ଯାଇଥିଲୁ, ପୁଣି ଆଉ ଥରେ ଯାଉଛୁ ତାଙ୍କ ଘରକୁ। ଆଉ ଯିବାକୁ ଜମା ଇଚ୍ଛା ନାହିଁ, ଏତେ ବଢ଼ିଆ ପରିବେଶ, ଶାନ୍ତି ଲାଗୁଛି, ଗାଡ଼ି ଫାଡ଼ି ଘୋ ଘା ନାହିଁ, ସିଟିରୁ ବାହାରେ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ମଉସା ମାଉସୀ ସବୁ ଅଛନ୍ତି।
ଆମେ ବି ଆସିଛୁ, ରହିଯାଉଛୁ, ଆମର ବି ଯିବାକୁ ଇଚ୍ଛା ହଉନି।
ନା,
ମାଉସୀ ହରିଙ୍କା ମାଉସୀ, ଆମ ଏଇ ବଡ଼ ମାଉସୀଙ୍କ ଗାଁ ହେଉଛି କୁମାରବସ୍ତ, ତ ସେ ଏଇଠି ଆସିଛନ୍ତି ବୁଲିବାକୁ।
ତାଙ୍କୁ ବି ଭଲ ଲାଗୁଛି କହିଦେ।
ଏକା
ହଁ ଲୋ, ହଁ, ମତେ ତ ହେଲା ତାରି ସାଙ୍ଗରେ କରିବୁ। ଚାଲ ଚାଲ ଯା ଯା।
ଏଟା ଶୁଖେଇବ ସବୁ ଉପରେ।
ହୁଁ, ପଛରେ ଥିବ କିଛି।
ମାଉସୀଙ୍କର କେଜାଇ କାମ।
ହଁ, ହଉ ଲୋ, ଚାଲ।
ତଳକୁ ଯିବାନି ରୋଷେଇ କରିବ ପୁଣି।
ଆଉ ବର୍ତ୍ତମାନ ଆମେ ଯାଉଛୁ।
ଉପରେ ତ ବସିବାକୁ କିଛି ନାହିଁ, ଠିଆ
ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ।
ଆଉ ଚେୟାର ଅଛି ଦିଟା, ତଳେ ତଳେ
ଚା ତଳେ ତ ଅଛି ଆଉ। ହଁ, ଚେୟାର ଅଛି ଆଉ।
ଟିକେ ଦେଖନ୍ତୁ, ଆସନ୍ତୁ ବସନ୍ତୁ।
ହଁ,
ଚାଲ।
ଡେରି ହେଇଯିବ, ଯାଅ ତଳକୁ ଯାଅ।
ହଁ ଲୋ, ଚାଲ ଚାଲ, ଭଲରେ ଯିବ, ଆଁ ଭଲରେ ଆସିବ ଭାରି।
ଆଉ ଥରେ ଆମ ଘରକୁ ଯିବ ମାଉସୀ, ଆଉ କେତେ ଦିନ ଏକାଠି ରହିଲେ ସିନା ଭଲ ଲାଗିବ।
ହଁ, ଏକାଠି ହବା, ଏକାଠି ହବା, ଏକାଠି ହବା ବା।
ଆଉ କଣ, ଆଉ ବୟସ କଥା କଣ?
ସେଇଆ ନାଇଁ ଲୋ ଝିଅ, କେତେବେଳେ କଣ ହବ ଜଣା ନାହିଁ।
ସେଇଆ ପରା, ଭରସା ନାହିଁ।
ମୁଁ କହିଲି ମୋ ପାଳି ତ ଆଗ ପଡିବ।
ନାଇଁ ଲୋ, ସେମିତି କହିପାରିବୁନୁ, ତୁ କହିପାରିବୁନୁ।
ସେ କଥା ନାହିଁ, ନାଇଁ ନାଇଁ, ସେ କଥା ନାହିଁ।
ମୋ ପାଳି ଆଗ ପଡିବ।
ସେଟା ମଣିଷ କହିହବନି।
ଚଲାବୁଲା ହଉଛି ଉପରେ ନିର୍ଭର କରେ ନା।
ମୋ ପାଳି ଆଗ ପଡିବ, ଆଗ ପଡିବ।
ପାଳିର କିଛି କଥା ନାହିଁ, ଚଲାବୁଲା ହଉଛି ମେନ୍।
ସେମିତି କହିହବ ହେରିକିରି କଣ ହେରିକି।
ସେ କହୁଛି ନା, ଦେଖିବୁ ତାର ହବନି।
ଆଉ
କେତେ ବୋଉ ପରିକା ତୁ ବହୁତ ଦିନ ବଞ୍ଚିବୁ ଲୋ।
ଆଇଙ୍କୁ ବହୁତ ଦିନ ବଞ୍ଚିଲେ ଯାଏ।
ଚପଲ ନବନି?
ହଁ, ସବୁ
ନନେଲେ
ମଉସା ଆସୁଛୁ,
ଭଲ।
ମୋ ମାଉସୀ ବସିଛନ୍ତି, ତଳକୁ
ଆଉ
ମୁଁ ଯାଉଛି ତଳକୁ ଏଇନା।
ଯାଉଛନ୍ତି।
ମୁଁ ଏଇ ଚେୟାରରେ ଲିଫ୍ଟରେ ବସିଛି, ମୋ ଭଉଣୀ ମୋ ପାଖେ ଠିଆ ହେଇଛି।
ମୋ ପୁଅ ସୁଟିଂ କରୁଛି।
ଚାଲ।
ହଉ ଆସ।
ଚାଲ ଚାଲ, ଆମେ ଯାଉ, ଚାଲ।
ଓ, ଆମ ପରେ ଯିବ।
ହଁ,
ହଁ, ଚାଲ ଚାଲ ଯାଉ।
ହଁ,
ଭଲ ଲାଗୁଛି ଜାଗା, ଶାନ୍ତି ଲାଗୁଛି।
ଆସୁନ, ଆସିକି ରୁହ କେତେବେଳେ, ଆଉ ଏମିତି ଦ୍ୱିପହରେ ଆସିବ, ଖାଇବ, ରହିବ କରିକି ବସିବ।
ହଁ, ଛୁଆକୁ ସମସ୍ତେ କେତେ
3ଟା ହେଲା।
ଯିବୁ ତ, ଇଚ୍ଛା ହଉନି ନା।
ହଉ, ଆମେ ଆସୁଛୁ ତାହେଲେ ମାଉସୀ।
ହଁ, ଯାଅ।
ଆଉ ଆମ ଆପଣ ରହିଲୁ, ଭିଡ଼ିଓଟା କହିଦିଅ।
ଆମେ ତ ବସିଛୁ, ତମେ ଯାଅ ଆଉ ଯିବ
ମାଉସୀ ମାନେ କହିବେ କହୁଛୁ।
ମାଉସୀ କହିଦିଅ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।
ଧୀରେ ଗାଡ଼ି ଚଲେଇକି ଯିବୁ।
ସମସ୍ତେ ଚ୍ୟାନେଲକୁ ମିସ୍ ବନ୍ଦନାରେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ।
ହେଲା, ମାଉସୀ ତ କହିଲେ। ଏବେ ତୁରନ୍ତ ତୁରନ୍ତ ଆପଣ ବହୁତ ମାତ୍ରାରେ ସେୟାର ବି କରନ୍ତୁ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଭିଡ଼ିଓ ଲାଇକ୍ କରନ୍ତୁ।
ଆଉ ଲାଇକ୍
ଆଉ ଏଇଠି ବନ୍ଦନା, ଆମେ ଚାଲିଲୁ।
ସମସ୍ତଙ୍କର ଜୟ ଜଗନ୍ନାଥ, ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ।
ଆମେ ବର୍ତ୍ତମାନ ବନ୍ଦନା ଗାଁକୁ ଯାଉଛୁ, ତ ସେଠି କାମ ଅଛି ବନ୍ଦନାଙ୍କର, ଟାଇମ୍ ଲାଗିବ। ଆମେ ଇଭିନିଂରେ ଆସିବୁ, ଯଦି ଟାଇମ୍ ହେଲା ତ ମାଉସୀ ଆସିବୁ, ନହେଲେ ଆଉ କେବେ ଆସିବ ଆଉ।
କେବେ ବି ଆସିବ।
ଆସିବାନି, ଦେଇଦେଇକି ଯିବା। ସୁଖ କହିଛି, ଯଦି ମିଳିବ ଦେଇଦେଇକି ଯିବା।
ଆଚ୍ଛା, ହଉ ହଉ।
ହୁଁ।